ମାଟି ଦୀପର ଗାଁ, ସବୁ ଘରେ ଚାଲିଛି ମାଟି କାମ। ଦୀପଠୁ ଆରମ୍ଭ କରି କଳସ ପର୍ଯ୍ୟନ୍ତ ସବୁ ତିଆରି କରନ୍ତି କୁମ୍ଭକାର ପରିବାର। ଗଞ୍ଜାମ ବ୍ଲକର କରପଡ଼ା ପଞ୍ଚାୟତର ଏକ ଛୋଟିଆ ଗାଁ ବିରିପୁର। ମାଟିରେ ମାଟି ହୋଇ ସାମଗ୍ରୀ ପ୍ରସ୍ତୁତ କରନ୍ତି, ତାକୁ ବିକି ଗୁଜୁରାଣ ମେଣ୍ଟାନ୍ତି। ଏବେ ଦୀପ ତିଆରି କରିଛନ୍ତି ଆଉ ଆଶା ରଖିଛନ୍ତି ଏ ଦୀପାବଳିରେ ଦୀପ ବିକ୍ରି ହେବ, ଦୀପ ନିଆଁରେ ସେମାନଙ୍କର ଦୁଃଖ ଜଳିଯିବ, ଦୁଇ ପଇସା ରୋଜଗାର ହେବ। କାରଣ ଅନେକ ସମୟରେ କାରିଗରଙ୍କୁ ପାରିଶ୍ରମିକ ମିଳିନଥାଏ।
ଦିନ ସାରା କରୁଛୁ ଆଉ ଦିନ ସାରା କରୁଛୁ ହେଲେ କିଛି ନାହିଁ। କାର୍ତ୍ତିକ ମାସରେ ସେଲିଂ ହେଉଛି, ଆଉ କାର୍ତ୍ତିକ ମାସ ପରେ ଆଉ କିଛି ନାହିଁ। ଆଉ ଦୀପ ଯାଉଛି କେତେ ବ୍ରହ୍ମପୁର, ଛତ୍ରପୁର, ସିଆଡ଼େ ସିଆଡ଼େ କେତେ ଦୂର ଯାଉଛି ଏମିତି। ଆଉ ଦୀପ କିଛି ଲାଭ ନାହିଁ।
ଲାଭ କିଛି
ଆମେ ବେଶୀ ପରିଶ୍ରମ କରୁଛୁ ସିନା, ଆମକୁ କିଛି ଲାଭ ନାହିଁ।
ମା, ତମ ନାଁଟା କହିଲ?
ସତ୍ୟ ମୁଦୁଲି।
ଆଉ କଣ କହିବ, କେମିତି କଣ ଚାଲିଛି ଦୀପ?
ଏମିତି ବହୁତ ହଇରାଣରେ ଆମେ ଚଳୁଛୁ। ଦୀପାବଳି ଭଲରେ ଯାଉନି। ଏବେ ଟିକେ କାର୍ତ୍ତିକ ମାସ ହେଲିକିରି ଯାଉଛି, ନହେଲେ ଯାଉନି।
କୋଉ ପ୍ରକାର ଦୀପ କରୁଛ, କେତେ ପ୍ରକାର ଦୀପ କରୁଛ?
ହଉଛି 50 ଗ୍ରାମ ହଉଛି, 100 ଗ୍ରାମ ହଉଛି, ପାଉଖିଆ, ଅଧ କେଜିଆ।
ବିରିପୁର ଗାଁର 50 ପରିବାର ଦୀପ ଗଢ଼ିଛନ୍ତି। ପ୍ରତିଦିନ ଗୋଟିଏ ପରିବାର ପ୍ରାୟ 2500 ଦୀପ ପ୍ରସ୍ତୁତ କରିଥାନ୍ତି। 4 ଜଣ ସଦସ୍ୟ ଦୀପ ଗଢ଼ିବା କାମରେ ଲାଗିଥାନ୍ତି। କିଏ ମାଟି ତୋଳିଥାଏ, ଆଉ କିଏ ମାଟିକୁ ଆକାର ଦେଇଥାଏ। ସକାଳୁ ସନ୍ଧ୍ୟା ଯାଏଁ ଦୀପ ଗଢ଼ା, ଶୁଖା ଓ ସଂଗ୍ରହରେ ସମୟ ବିତି ଯାଇଥାଏ। ଦୀପାବଳି ଅନ୍ୟ ପର୍ବପର୍ବାଣୀ ସମୟରେ ବ୍ୟବସାୟୀମାନେ ଗାଁକୁ ଆସି ଦୀପ କିଣି ନେଇଥାନ୍ତି। କୁମ୍ଭକାରମାନେ ନିଜେ ମଧ୍ୟ ଗାଁ ଗାଁ ବୁଲି ଦୀପ ବିକ୍ରି କରିଥାନ୍ତି। ତଥାପି 8 ଘଣ୍ଟା ପରିଶ୍ରମର ମୂଲ୍ୟ ମିଳିବା କଷ୍ଟକର ହେଉଛି।
ଦୀପ ଗଢ଼ା ଚାଲିଛି। ଦୀପକୁ ଆମର ଏ ଯେଉଁ କାଠ, ପାଳ ଆଉ ମାଟି ଏସବୁ କିଣା ପଡ଼ିଯାଉଛି, ଆମକୁ ବହୁତ କିଣା ପଡ଼ୁଛି।
ପରିଶ୍ରମ ଅପେକ୍ଷା
ପରିଶ୍ରମର ମୂଲ୍ୟ ମିଳୁନି, ମୂଲ୍ୟ ଠିକ୍ ଭାବରେ ମିଳୁନି। ଆମେ ପିଲାମାନଙ୍କୁ ପାଠ ପଢ଼ା ପଢ଼ି ମଧ୍ୟ କରିପାରୁନୁ ମଧ୍ୟ।
ଏବେ ପବିତ୍ର କାର୍ତ୍ତିକ ମାସରେ ଆମ ଜିଲ୍ଲା ତଥା ବାହାର ଜିଲ୍ଲାରେ ମଧ୍ୟ ଦୀପ ପାଇଁ ବୋଲିକି ଏଠିକି ଆସୁଛନ୍ତି ଏବଂ ପ୍ରଶାସନକୁ ବି ଅନୁରୋଧ କରୁଛି, ଏମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦେଲେ ଏମାନେ ଆଗକୁ ବଢ଼ିପାରିବେ।
ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳୁନଥିବାରୁ କୌଳିକ ବୃତ୍ତିକୁ ଆପଣେଇଲେ ପରିବାର ପ୍ରତିପୋଷଣ କଷ୍ଟକର। ତଥାପି ବିରିପୁର ଗାଁର ଯୁବକମାନେ ପାଠପଢ଼ା ପରେ ଦାଦନ ଖଟିବାକୁ ନ ଯାଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ମାଟି କାମ କରିଥାନ୍ତି। ଗଞ୍ଜାମ ବିରିପୁରରୁ ଭଗବାନ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.